ଉଚ୍ଛୁଳା ନଈରେ ସେଲ୍ଫି ନେବାବେଳେ ଭାସିଗଲା ନାବାଳକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଛକଡ଼ିପୁର ଗାଁରେ। ଗତକାଲି ବିଳମ୍ବିତ ରାତ୍ରିରେ ପ୍ରବଳରୁ ଅତିପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଠିକ୍ ଏତିକି ବେଳେ ଚାରିଜଣ ନାବାଳକ ଉଚ୍ଛୁଳା ନଈ ନିକଟରେ ସେଲ୍ଫି ନେଉଥିଲେ। ସେହି ନାବାଳକଙ୍କ ମଧ୍ୟରେ ରମାକାନ୍ତ ସାସମଲ ନଈକୁ ଲମ୍ଫ ମାରୁଥିବା ବେଳେ ଅନ୍ୟ ସାଙ୍ଗମାନେ ଭିଡ଼ିଓ ସୁଟ୍ କରୁଥିଲେ। ହେଲେ ରମାକାନ୍ତ ପାଇଁ ଏ ଖେଳ କାଳ ପାଲଟିଗଲା। ଉଚ୍ଛୁଳା ନଈରେ ଲମ୍ଫ ମାରିଲା ରମାକାନ୍ତ, ହେଲେ ଉଚ୍ଛୁଳା ନଈରୁ ଆଉ ବାହାରକୁ ଆସିପାରିଲା ନାହିଁ। ଆଖି ପିଛୁଳାକେ ରମାକାନ୍ତ ଉଚ୍ଛୁଳା ନଈରେ ଭାସିଗଲା। କେହି ଉଦ୍ଧାର କରିପାରିନଥିଲେ। ଟାଙ୍ଗି ବାଲୁଗାଁ ଦମକଳ ବାହିନୀ ସର୍ଚ୍ଚ ଅପରେସନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ନିଖୋଜ ବାଳକର ପତ୍ତା ମିଳୁନାହିଁ। ପୁଅର ଭାସି ଯାଇଥିବା ଖବର ପରେ ପରିବାର ଲୋକଙ୍କ କାନ୍ଦବୋବାଳି ଲାଗି ରହିଛି। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।